ଟି ସାର୍ଟ ଧରାଇ ଦେଲା ବାଇକ୍ ଚୋର। ଫିଲ୍ମ ଷ୍ଟାଇଲରେ ଏକ ଟି ସାର୍ଟ ବ୍ୟବହାର କରି ଚତୁରତାର ସହିତ ଗୋଟିଏ ପରେ ଗୋଟିଏ ବାଇକ୍ ଚୋରି କରୁଥିଲା। ଭାବିଥିଲା ଧରା ପଡ଼ିବନି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ସୈଲଙ୍ଗ ଛକରେ ଏକ ବାଇକ୍ ଚୋରି ଘଟଣାରେ ଅଭିଯୋଗକୁ ଆଧାର କରି ପୋଲିସ ସମ୍ପୃକ୍ତ ଚୋରକୁ ଗିରଫ କରିଛି। ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରି ସମ୍ପୃକ୍ତ ଚୋର ବ୍ୟବହାର କରୁଥିବା ଏକ ଟି ସାର୍ଟକୁ ଆଧାର କରି ପୋଲିସ ତାକୁ ଧରିବାରେ ସଫଳ ହୋଇଛି। ଅଭିଯୁକ୍ତ ଜଣକ ହାତୀସଲା ଗାଁର ଦୀପକ ରାଉତ ବାଇକ୍ ଚୋରି କରିବା ପରେ ପଥରପଦା ଗାଁର ପାପୁନ ପେରେଇକୁ ବିକ୍ରି କରିଥିଲା ଏବଂ ଉଭୟଙ୍କୁ ପୋଲିସ ଗିରଫ କରି ପଚରାଉଚରା କରିବା ପରେ ଦୀପକ ଅନେକ ବାଇକ୍ ଚୋରି କରିଥିବା ଜଣାପଡ଼ିଛି। ଏହି ଘଟଣାରେ ଅନ୍ୟ ଚାରିଜଣ ସାମିଲ ଥିବାବେଳେ ପୋଲିସ ସେମାନଙ୍କୁ ଧରିବା ପାଇଁ ଉଦ୍ୟମ କରୁଛି।
ଗତକାଲି 18/3/2026 ରିଖରେ ସୈଲଙ୍ଗ ଗାଁର ବସନ୍ତ କୁମାର ମହାନ୍ତି ସେ ଆସି ଥାନାରେ ଗୋଟେ ରିପୋର୍ଟ କଲେ ଯେ ସେ ତାଙ୍କର ପାସନ୍ ମୋଟର ସାଇକେଲଟିକୁ ଫିଟନେସ୍ ୱାର୍ଲଡ ଜିମ୍ ପାଖରେ ରଖି ଜିମ୍କୁ ଯାଇଥିଲେ ଏବଂ ସନ୍ଧ୍ୟାବେଳେ ଫେରିଲା ପରେ, ଜିମ୍ରୁ ଫେରିଲା ପରେ ସେ ତାଙ୍କ ମୋଟର ସାଇକେଲକୁ ପାଇଲେ ନାହିଁ। ସେଇ ଆଧାରରେ ଆମେ ଜଣକୁ ଆଇଡେଣ୍ଟିଫାଏ କଲୁ ଏବଂ ସେ ଆଇଡେଣ୍ଟିଫିକେସନ୍ ତାର ଗଞ୍ଜି ମାଧ୍ୟମରେ ହେଇଥିଲା। ସେ ଗୋଟେ ଟିପିକାଲ ଟି ସାର୍ଟ ପିନ୍ଧିଥିଲା ଏବଂ ସେ ଟି ସାର୍ଟର ଇଏରୁ ଆମେ ଅଭିଯୁକ୍ତ ପାଖରେ ପହଞ୍ଚି ପାରିଥିଲୁ ଏବଂ ଅଭିଯୁକ୍ତ ନିକଟରୁ ପଚରା ଉଚରା ପରେ ଜାଣିବାକୁ ପାଇଲୁ ଯେ ସେ ଉକ୍ତ ମୋଟରସାଇକେଲଟିକୁ ଚୋରି କରି ନେଇ ରାମଚନ୍ଦ୍ରପୁର ପଥରପଦା ଗାଁର ଜଣେ ଏକ ପାପୁନ ବୋଲି ଜଣେ ପିଲା, ତାକୁ ସେ ବିକ୍ରି କରିଦେଇଛନ୍ତି।